ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆସନ୍ତୁ ଆଜି ଆମେ ବନେଇବା ଛତୁ ଚିଲି। ଯଦି ଭଲ ଲାଗେ ଆପଣମାନେ ବନେଇବେ ନିଶ୍ଚୟ। ମୁଁ 2 ପକେଟ୍ ଛତୁ ନେଇଛି, ପକେଟ୍ ଛତୁ ନେଇଛି। ଛତୁକୁ କାଟିକି ମୁଁ ହଳଦୀ ପାଣିରେ ଭଲ ଭାବରେ ଧୋଇ ଦେଇଛି। ଧୋଇଦେବେ, କିଛି ସମୟ ହଳଦୀ ପାଣିରେ ବୁଡ଼େଇକି ରଖିବେ। ତାପରେ କ'ଣ କରିବେ, ତାକୁ ଧୋଇଦେବେ। ହଁ, ହେଇଗଲା। ଏଇଠି ରଖିଛି କଟା ଟମାଟୋ, କଟା ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ଅଦା ରସୁଣ ଛେଚା, ଧନିଆ ପତ୍ର, ଗ୍ରୀନ୍ ମଟର ଆଉ ସସ୍। ଚିଲି ବନେଇବା ପାଇଁ କିଛି ସସ୍। ପ୍ରଥମରେ ମୁଁ କ'ଣ କରିବି, ଗ୍ରୀନ୍ ମଟର ଗୁଡ଼ାକୁ ଭାଜିଦେବି। ତେଲ ଟିକେ ନେଇକି ଗ୍ରୀନ୍ ମଟର ଗୁଡ଼ାକୁ ଭାଜିଦେବି। ଗ୍ରୀନ୍ ମଟର ଗୁଡ଼ାକ ଭାଜି ହେଇଗଲା ଦେଖନ୍ତୁ। ତାପରେ ଆମେ କ'ଣ କରିବା, ତେଲ ଦେବା, ଆମେ ଛତୁ ଗୁଡ଼ାକୁ ଭାଜିଦେବା। ଛତୁ ଭାଜି, ଛତୁରୁ ଟିକେ ପାଣି ବାହାରିବ। ଛତୁଟା ପୁରା ଭାଜି ହେଇଗଲା ପରେ ଆମେ ତାକୁ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଛତୁ ଗୁଡ଼ାକ ଭାଜି ହେଇଗଲାଣି। ଏଥର ଆମେ କ'ଣ କରିବା, ତାକୁ ପ୍ଲେଟ୍କୁ ବାହାର କରିନେବା। ବହୁତ ଇଜି ରେସିପିଟା, ସିମ୍ପଲ୍ ରେସିପିଟା। ମୋତେ ଭଲ ଲାଗିଲା ତ ମୁଁ ବନେଇଦେଲି। ଭାଜି ହେଇ ଆସିଲାଣି ଛତୁ, ପାଣି ଅଲରେଡ଼ି ମରିଗଲାଣି, ସେଥିରୁ ପାଣି ପୁରା ଶୁଖିଗଲା। ଦେଖନ୍ତୁ, ପ୍ଲେଟ୍ରେ କାଟି ନେଲି ମୁଁ ଛତୁ ଆଉ ସେ ଯେଉଁ ଗ୍ରୀନ୍ ମଟର। ତାପରେ ଆମେ କିଛି ତେଲ ନେବା। ତାପରେ ଆମେ କଞ୍ଚା ଲଙ୍କା ପକାଇବା। ତାପରେ ଆମେ ପିଆଜ ପକାଇଦେବା। ପିଆଜକୁ ଟିକେ, ତାପରେ ଆମେ କ୍ୟାପ୍ସିକମ୍ ଦେଇଦେବା। ତାପରେ ଆମେ ଟିକେ ଘାଣ୍ଟିକି ସେଥିରେ ଅଦା ରସୁଣ ଛେଚା ପକାଇଦେବା। ତାପରେ ଆମେ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, କିଛି ଗରମ ମସଲା ପାଉଡ଼ର ଦେବେ। ଆପଣ ଚାହିଁଲେ ଛତୁର ମସରୁମ୍ ମସଲା ଗୋଟେ ମିଳୁଛି, ତାକୁ ବି ୟୁଜ୍ କରିପାରିବେ। ତାପରେ ଟମାଟୋ ଦେଇଦେବା। ତାପରେ ଆମେ ଯେଉଁ ଭାଜିକି ରଖିଥିବା ଛତୁ ଆଉ ଗ୍ରୀନ୍ ମଟରକୁ ପକାଇଦେବା। ତାକୁ ଟିକେ ଆମେ କଷି ନେବା। ବେଶୀ କଷିବା ଦରକାର ନାହିଁ। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଚାଇନା ସଲ୍ଟ ଟିକେ ଦେବା। ତାପରେ ଆମେ ସୋୟା ସସ୍ ଟିକେ ଦେବା, ଭିନେଗାର ଟିକେ ଦେବା। ତାପରେ ଆମେ କ'ଣ କରିବା, ଚିଲି ସସ୍ ଦେବା। ତାପରେ ଆମେ ଟମାଟୋ ସସ୍ ଦେବା। ଟିକେ ଘାଣ୍ଟିକି ଆମେ ତାକୁ 10, ଆମେ ଅଲରେଡ଼ି ଛତୁଟାକୁ ଭାଜିକି ରଖିଦେଇଛୁ, ଆକୁ ବେଶୀ ଟାଇମ୍ ଦେବା କିଛି ଦରକାର ନାହିଁ। 10 ମିନିଟ୍ ଘୋଡ଼େଇ ଦେବା। 10 ମିନିଟ୍ ଘୋଡ଼େଇକି, ଟିକେ କମ୍ ଜାଳ ଦେଇକି 10 ମିନିଟ୍ ଘୋଡ଼େଇ ଦେବା। ତାପରେ ଆମେ ତାକୁ ବାହାର କରିନେବା। ଦେଖନ୍ତୁ, ଛତୁ ଚିଲିଟା କେତେ ସୁନ୍ଦର ହେଇଯାଇଛି। ଚିଲିରେ ତ ପ୍ରାୟତଃ କଞ୍ଚା କଞ୍ଚା ରୁହେ, ପିଆଜ, କ୍ୟାପ୍ସିକମ୍ ଏଗୁଡ଼ା ବେଶୀ ଭାଜି ହେଇଗଲେ ଭଲ ଲାଗେନି। ସେଗୁଡ଼ା ପ୍ରସ୍ତୁତ ହେଇଗଲାଣି ଆମର ଛତୁ ଚିଲି। ଏବେ ଆମେ କ'ଣ କରିବା, ମସଲା ଗୁଣ୍ଡ ଟିକେ ଦେଇକି ଗରମ ମସଲା ଗୁଣ୍ଡ ଦେବା। ତାପରେ କଟା ଧନିଆ ପତ୍ର ଦେବା। ହେଇଗଲା ଆମର ଛତୁ ଚିଲି।
ଦେଖନ୍ତୁ,
ଷ୍ଟାଣ୍ଡଟା ଆଣିଦେଲେ ହେଇନଥାନ୍ତା ଭାଇ କହିକି।
ପ୍ରସ୍ତୁତ ହେଇଗଲା ଆମର ଛତୁ ଚିଲି।
ହଁ।
ଆପଣମାନଙ୍କୁ ପସନ୍ଦ ଆସେ ତ ଆପଣମାନେ ନିଜେ ବନାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଭଲ।